ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ସେ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ଗୁରୁତ୍ୱପୂର୍ଣ୍ଣ ଯେ ଜଣେ ଭାଇ ମୋତେ କମେଣ୍ଟ ମଧ୍ୟ କରିଥିଲେ, ଆପଣ ଗାଲୁଆ, ଟାଉଟର। ଭାଇ, ଟାଉଟର କ'ଣ? ଆପଣଙ୍କ ପାଖରୁ 50,000 ଟଙ୍କା ଧାର ନେଇଛି, ଆପଣଙ୍କୁ ଚୁକିନି, ଆପଣ ଟାଉଟର କହୁଛନ୍ତି? ଭାଇ, କହିବାକୁ ଚାହୁଁଛି, ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଅନ୍ୟ କାହା ଯିଏ ଦେଖୁଛନ୍ତି ତାଙ୍କୁ ପ୍ରୋବ୍ଲେମ୍ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମୁଁ ବାର ବାର କହୁଛି, ଯଦି ଆପଣଙ୍କୁ ଏ ଚ୍ୟାନେଲରେ କିଛି ବି ମିଳିବନି, ଆପଣ ଯେଉଁ ଚ୍ୟାନେଲରେ ରୋଷ୍ଟ ମୋଷ୍ଟ ଭିଡ଼ିଓ ହେଉଛି ବା ଯାଆନ୍ତୁ, ସେ ଚ୍ୟାନେଲ୍ ଦେଖନ୍ତୁ। ସୋସିଆଲ ମିଡ଼ିଆରେ ଅନେକ ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ଦେଖନ୍ତୁ, ଆପଣଙ୍କୁ ଲାଭ ମିଳିବ। ଯେଉଁ ଚ୍ୟାନେଲ୍ ଭିତରେ ଅରୁଆକୁ ଗୁଆ ଘିଅ, ବୋତଲ ଭାଙ୍ଗିବି ଗୋରି ତୋ ଦ୍ୱାରେ, ଏଇଭଳି ଜିନିଷ, ଯାଆନ୍ତୁ ସେ ଚ୍ୟାନେଲ୍ ଦେଖିବେ, ଏଥିରେ ମିଳିବନି। ମୁଁ କୌଣସି ଲଭ୍ ଷ୍ଟୋରିରେ ଲଭ୍ କାହାଣୀ କହୁନାହିଁ, ଏକଥା ମଧ୍ୟ ମନେ ରଖିବା ଉଚିତ। ଆଉ ଯଦି ଆପଣ ଖରାପ ମରାପ କମେଣ୍ଟ କରୁଛନ୍ତି, ଉଚିତ ଜବାବ ଦିଆଯିବ। ମୁଁ ବିଲକୁଲ କହିଛି, ଏ ଚ୍ୟାନେଲ୍ ତୁମର ଚ୍ୟାନେଲ୍ ନୁହେଁ କି ତୁମର ଦେଖିବା ପାଇଁ ଚ୍ୟାନେଲ୍ ନୁହେଁ। ଯାହାର ବିଶ୍ୱାସ ନ ହେଉଛି, ସେ ନ ଆସୁ ଏ ଚ୍ୟାନେଲ୍କୁ। ଭାଇ, ତୁମେ ଯଦି ବିଶ୍ୱାସ ନ ହେଉଛି, କାହିଁକି ଜଗନ୍ନାଥ ମହାପ୍ରଭୁଙ୍କ କତିକି ଯାଉଛ ଦର୍ଶନ କରିବା ପାଇଁ? କ'ଣ ପାଇଁ ଯିବାର ଆବଶ୍ୟକ ନାହିଁ। But no impossible. ମୋ ଦରକାର ନାହିଁ ମୋର ଲାଇକ୍, ସେଭଳି ଲୋକଙ୍କର ଲାଇକ୍ ମୋର ଦରକାର ନାହିଁ, ସେଭଳି ଲୋକଙ୍କର subscriber. But not the stop to the like to subscribe. ମୋର ଦରକାର ନାହିଁ ସେଭଳି ଲାଇକ୍। ଏକଥା ମଧ୍ୟ ମନେ ରଖନ୍ତୁ। ପରିସ୍ଥିତି ଉଦ୍ବେଗଜନକ ଏବଂ ସଙ୍କଟାପୂର୍ଣ୍ଣ ସମୟ ଆସୁଛି। ଜଣେ ଭାଇ କହିଥିଲେ, ଦେଖନ୍ତୁ, 200 ଫୁଟ ତଳକୁ ଖସିଲା ବସ୍, 22 ମୃତ। କୁହାଯାଇଥିଲା ଜାଗା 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 ପ୍ରଚଣ୍ଡ ଆକ୍ସିଡେଣ୍ଟ ଆପଣମାନେ ଦେଖିବାକୁ ପାଇବେ ନଭେମ୍ବର ଡିସେମ୍ବରରେ। ଡେଫିନେଟଲି ଆପଣ ଦେଖୁଛନ୍ତି, ଏଇଭଳି ଆକ୍ସିଡେଣ୍ଟ 2025ଠୁ ଆରମ୍ଭ କରି 2029 ପର୍ଯ୍ୟନ୍ତ ଲାଗି ରହିବ ଏବଂ ପ୍ରଚଣ୍ଡ ପ୍ରକାର ଜଳ, ସ୍ଥଳ, ଆକାଶ ମଧ୍ୟରେ ଭୟାନକ ଆକ୍ସିଡେଣ୍ଟ ହେବ, ଆପଣ ଦେଖନ୍ତୁ। ଆଉ ଯେଉଁ ଭୂକମ୍ପ କଥା କୁହାଯାଇଥିଲା, ଲୋକ କହୁଥିଲେ, ଆପଣ କ'ଣ କହିଥିଲେ କି ଭୁବନେଶ୍ୱର କହିଥିଲେ ବି ନଭେମ୍ବର ଡିସେମ୍ବରରେ ଭୂକମ୍ପ ହେବ, ଅନେକ ସ୍ଥାନରେ ଭୂକମ୍ପ ହେବ। କିନ୍ତୁ ଏବେ ଦେଖନ୍ତୁ କେଉଁ କେଉଁ ଜାଗାରେ ଅଧିକ ଭୂକମ୍ପର ସମ୍ଭାବନା ରହିଛି ଏବଂ ରିକ୍ଟର ସ୍କେଲ୍ 7.3ର ଭୂକମ୍ପ ଅନୁଭୂତ ହେବ। ତେବେ ଜାଣନ୍ତୁ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ, ଦିଲ୍ଲୀ, ଲଦାଖ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ମଣିପୁର ଏବଂ ହିମାଳୟ ବା ମାଉଣ୍ଟ ଏଭରେଷ୍ଟ, ଏ ଜାଗାରେ ଲଗାତାର ଆପଣ ଭୂକମ୍ପ ଦେଖିବାକୁ ପାଇବେ 2025 ନଭେମ୍ବର ଠାରୁ, ଅର୍ଥାତ ନଭେମ୍ବର 2024ରୁ ଡିସେମ୍ବର 2028 29 ଯାଏଁ। 28 29 ଏତେ ଲାଗୁନି, କିନ୍ତୁ 26 ଯାଏଁ କଣ୍ଟିନ୍ୟୁଅସଲି ଭୂକମ୍ପ ଏବଂ ବଡ଼ ବଡ଼ ଭୂକମ୍ପ ଆପଣ ଦେଖିବାକୁ ପାଇବେ। ଓଡ଼ିଶା କଥା ଦେଖିବା। ଓଡ଼ିଶାରେ କେଉଁ କେଉଁ ରାଜ୍ୟରେ ଅଧିକ ଭୂକମ୍ପ ଅନୁଭୂତ ହେବ, ଆପଣମାନଙ୍କୁ କହି ରଖୁଛୁ। ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ଆଉ ଗୋଟେ ଅଛି ଆପଣମାନଙ୍କର କ'ଣ ସୁବର୍ଣ୍ଣପୁର ଏବଂ ଆଉ ଗୋଟେ ଅଛି ଆପଣମାନଙ୍କର ସୋନପୁର ଏବଂ ଦେବଗଡ଼। ଏଇ ଜାଗାରେ ଭୂକମ୍ପ ଅନୁଭୂତ ହେବ। ଏବଂ କଟକ, ପୂର୍ବ ଓଡ଼ିଶା କଥା ଯଦି ଦେଖିବା, ଯାଜପୁରରେ ଅଳ୍ପ, କଟକ, ପାରାଦୀପ, ଭୁବନେଶ୍ୱରରେ 7.3 ରିକ୍ଟର ସ୍କେଲରେ ଭୂକମ୍ପ ଭୟ ରହିବ ଏବଂ ଆସିବ। କିନ୍ତୁ ଯେଉଁ ଯେଉଁ ରାଜ୍ୟ ଆମେ କହିଗଲୁ, ସେ ରାଜ୍ୟରେ ଭାରତରେ ବିଶେଷ କରି 2.3, 4.3 ଏବଂ 4.1, 5.2, 6.3 ଏବଂ 7.3, 8 ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ ହେବ, ଯେଉଁ ଯେଉଁ ରାଜ୍ୟ ଇଣ୍ଡିଆରେ କହିଗଲୁ। ଓଡ଼ିଶାରେ ଆପଣ ଯଦି ଭୂକମ୍ପ ଦେଖିବେ, 4.2, 2.1, 6.1 ଏବଂ 6.3 ଏବଂ 7.3 ପର୍ଯ୍ୟନ୍ତ ଭୂକମ୍ପ ଅନୁଭୂତ ହେବ ଓଡ଼ିଶାରେ ଯେଉଁ ଯେଉଁ ରାଜ୍ୟ ନାଁ କହିଲୁ। ଏବଂ ପାରାଦୀପ, କଟକ, ଭୁବନେଶ୍ୱରରେ ଭୟାନକ ଭୂକମ୍ପ ହେବା ସହିତ ପୁରୀରେ ମଧ୍ୟ ଭୂକମ୍ପ ଅନୁଭୂତ ହେବ। ଏକଥା ଆପଣମାନଙ୍କୁ କହି ନଭେମ୍ବର ଡିସେମ୍ବର ଅନୁଭୂତ ହେବା ସହିତ 2025, 26 ଏବଂ 27 ଯାଏଁ ଜବରଦସ୍ତ ଭୂକମ୍ପ ଅନୁଭୂତ ହେବ। ଏବେ ଆପଣମାନଙ୍କୁ କହିଦିଏ, ଖାଲି ରହିଲା କେଉଁ ମାସ ହେବ ଏବଂ କେତେ ତାରିଖ ହେବ, ସେଇ ତାରିଖ ବିଷୟରେ ଆମେ ପରବର୍ତ୍ତୀ ଫେଜ୍ରେ ଆଲୋଚନା କରିବା। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ବାଉଁଶ ରାଣୀ ଖେଳ ଦେଖିଛନ୍ତି ନା? ବାଉଁଶ ରାଣୀ ଖେଳ, ଚାରିପଟରେ ଚାରୋଟି ଦଉଡ଼ି ଲଗାଯାଇଥିବ, ମଝିରେ ବାଉଁଶ ଥିବ, ଉପରେ ଗୋଟେ ମହିଳାଟି ଚକ୍କର କାଟୁଥିବ। ଦଉଡ଼ି ଛିଣ୍ଡିଲେ ମରିବ। କ'ଣ ବୁଝିପାରୁଛନ୍ତି କି? ବାଉଁଶ ପଲଟିଲେ ମରିବ, ଉପରୁ ପଇଲେ ମରିବ। କିନ୍ତୁ ତା ପାଖରେ ଦେଖଣା ହାନି ଥାନ୍ତି, କେବଳ ତାଳି ମାରୁଥାନ୍ତି। ଆପଣ ଯେତେବେଳେ ବିପଦ ପଡ଼ିବ ନା, ଆପଣଙ୍କୁ ଲୋକ ଦେଖି କେବଳ ତାଳି ମାରିବେ, କିନ୍ତୁ ଆପଣଙ୍କ କଷ୍ଟ କେବେ ନେଇପାରିବେନି। କାହିଁ ଏତେ ଲୋକ ତ ସେଠି ଦେଖୁଥିଲେ, କୌଣସି ଲୋକ କାହିଁ କେହି କହିଲେନି, ହେ ଝିଅ, ତୁ ବିପଦ ମୁଖରେ ପଡ଼ୁଛୁ, କାହିଁକି ପଇସା ପାଇଁ ଏତେ ବିପଦକୁ ଆପଣ ତୁମ ଜୀବନକୁ ଠେଲି ଦେଉଛୁ? କାହା ପାଟିରୁ ବାହାରେ ନା, ସେଠି ତାଳି ମାରି ମଜା ନିଆଯାଏ। ଠିକ୍ ସେମିତି ଆପଣଙ୍କର ଯେତେବେଳେ ବିପଦ ଆସିବ, କେହି ଆପଣ ସାଥ ଦେବେନି, କେବଳ ଲୋକ କହିବେ। କହିବା ଲୋକ ତ ହଜାରେ କହିବେ। ତେଣୁକରି ସାବଧାନ ରୁହନ୍ତୁ। ଏବଂ ଲଗାତାର ଆପଣ ଦେଖିବେ ଟେରାରିଷ୍ଟ, ଦେଖନ୍ତୁ ଜାମ୍ମୁ କାଶ୍ମୀରକୁ ନାଁ ନିଆଯାଇଥିଲା, ଦେଖନ୍ତୁ ଜାମ୍ମୁ କାଶ୍ମୀରରେ ଲଗାତାର ଟେରାରିଷ୍ଟ ଆଟାକ୍, 31 ଜଣ ଘାୟଲ। ଆଜି ଉତ୍ତରପ୍ରଦେଶରେ ଦେଖନ୍ତୁ କିଭଳି ଭାବେ 200 ଫୁଟ ତଳକୁ ବସ୍ ଖସିଲା। ତେବେ କହିବେ ମିଛ? ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲେ କେବଳ ଅନ୍ଧ ହିଁ ଦେଖାଦେବ। କୁମ୍ଭୀର ଯାଇ ମଝି ନଈରେ କଲାଣି, ପୁଅ କହୁଛି ମା ମୁଁ ପହଁରୁଛି ନଈରେ। ତେଣୁକରି ସାବଧାନ ରୁହନ୍ତୁ। ଆଉ ନଭେମ୍ବରରେ ଡିସେମ୍ବରରେ ଦେଖନ୍ତୁ କିଭଳି ଭାବେ ଓଡ଼ିଶାରେ ବନ୍ୟା ହେଉଛି। ଆପଣମାନେ ଦେଖନ୍ତୁ, ଆଗକୁ ଧାନ ବୀଜ ବୁଡ଼ିଯିବ, ଫସଲ ହାନି ହେବନି। ଆଗାମୀ ପର୍ଯ୍ୟାୟରେ ଫସଲ ହାନି ହେବନି। କାହିଁକି? ଯେତେବେଳେ 27 ପରେ ଆପଣ ଦେଖିବେ ଫସଲ ବଢ଼ିଆ ଫସଲ ହେବ। ଜଣେ ସାଉଦି ଆରବରୁ ମେସେଜ କରିଥିଲେ, ସାର୍ ଏଠି ସାଉଦି ଆରବରେ ବରଫପାତ ହୋଇଛି। ଦେଖନ୍ତୁ ସେଠି ଥଣ୍ଡା ଟେମ୍ପରେଚର ହେବା କଥା। ଆପଣ ସାହାରା ମରୁଭୂମି ଦେଖନ୍ତୁ, ବନ୍ୟା ମରୁଭୂମି, ଅଥଚ ଅଲ୍ଟରନେଟ୍ ହେଇଯିବ। ଆମେ ସେ ବିଷୟରେ ପୂର୍ବରୁ ଭିଡ଼ିଓ କରିଥିଲୁ। ତେଣୁ ସାବଧାନ ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ। କାହା ମନରେ ଦୁଃଖ ଦେଇଥିଲେ ମୋତେ କ୍ଷମା କରିଦେବେ।